ବହୁତ ଲୋକଙ୍କର ସେଇ ପ୍ରୋବ୍ଲେମ୍ ହେଇଛି ଯେ ଆମର ଭୂମି ଅଛି, କିନ୍ତୁ ଆମର ଭୂମିହୀନର ଲିଷ୍ଟ ରହିଯାଇଛି, ଆମେ କ'ଣ କରିବା? ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ଦେବବ୍ରତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକାର ମୋର କହିବାର କଥା, ଯଦି ଆପଣ ସିଏମ୍ କିସାନ୍ ଏତେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେବେ ନିହାତି କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ତାର ହେଉଛି 7 ତାରିଖ। ଯେଉଁମାନେ ପକାଇ ସାରିଲେଣି, ତାଙ୍କର ପ୍ରାୟତଃ ଭେରିଫିକେସନ୍ ହେଇସାରିଲାଣି। ମୁଁ ଆପଣଙ୍କୁ ଦେଖୁଛି ବର୍ତ୍ତମାନ। ଦେଖନ୍ତୁ, ଜଣଙ୍କର ଗୋଟେ ବେନିଫିସିଆରୀ ଅଛି, ଯେଉଁଟାକି ସିଏ ପକେଇଥିଲେ। ଦେଖନ୍ତୁ, ପକା ହେଇଛି, ଭଲସେ ଦେଖନ୍ତୁ, ଏଇଠି 12 ତାରିଖ ଦିନ ପକା ହେଇଛି, 12 ସେପ୍ଟେମ୍ବର 2024ରେ ପକା ହେଇଛି। ତାପରେ ତାଙ୍କର ଭେରିଫିକେସନ୍ ହେଇକି 19/24, ତାପରେ ଟେକ୍ ଆକ୍ସନ୍ ହେଇସାରିଲା ପରେ, ମାନେ ଟୋଟାଲ୍ କହିତେ ଗଲେ ତାର ଟୋଟାଲ୍ ଭେରିଫିକେସନ୍ ସରିଲାଣି। ଆଉ ପାଇବାଟା ମାନେ ପ୍ରାୟତଃ ଏଇଠି ଦେଖନ୍ତୁ, application form completed, VAW completed, block, district, ତାପରେ କଲେକ୍ଟର ଅଫିସ୍, ତାପରେ କେବଳ ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ଅଛି। ଏଇଟା ହେଲା ମାନେ ପଇସା ମିଳିବ। ମାନେ ନେକ୍ସଟ ଏବେ ପଇସା ଆପଣଙ୍କୁ କିସ୍ତି ମିଳିବାର ଅଛି, ମାନେ ମିଳିବ ସିଏମ୍ କିସାନ ତରଫରୁ, ତ ଆପଣଙ୍କୁ ମିଳିବାଟା ନିହାତି ମିଳିବ। ତ ଆପଣମାନେ ଯେତେ ଲେଟ୍ କରିବେ, ଆପଣଙ୍କ ଏଇ ପ୍ରୋସେସଟା ବନ୍ଦ ହେଇଯିବ ଆଉ ଆପଣ ପଇସା ପାଇପାରିବେ ନାହିଁ। ତ ଲାଷ୍ଟ ଡେଟ୍ ହେଉଛି 7 ତାରିଖ। ମୁଁ କହି ରଖୁଛି ଆଉ ଥରେ, ଲାଷ୍ଟ ଡେଟ୍ ହେଉଛି 7 ତାରିଖ। ତ ଆପଣ ଡେରି ନ କରିକି ନିହାତି ଭାବରେ ଯାଇକି ଆପ୍ଲାଏ ଶୀଘ୍ର କରିଦିଅନ୍ତୁ। ତାର ନୋଟିଫିକେସନ୍ ବି ଆଉ ଥରେ ବାହାରିଥିଲା। ଏଗୁଡ଼ାକ ନୋଟିଫିକେସନ୍ ମାତ୍ର ଦେଖାଇ ଦେଉଛି ଆପଣମାନଙ୍କୁ ଯେ ହିତାଧିକାରୀମାନଙ୍କର କ୍ଷୁଦ୍ର ନାମପତ୍ର କାଳିଆ ଯୋଜନାରେ ସାମିଲ ଥିଲେ ପୁନର୍ବାର କରିବାକୁ ଆବଶ୍ୟକ ନାହିଁ। ମାନେ ଯଦି ଆପଣମାନେ କାଳିଆ ଯୋଜନାରେ ପାଉଥାନ୍ତି, ତେବେ ଆପଣ ଆପ୍ଲାଏ କରିବେ ନାହିଁ। ଯଦି ଆପଣମାନେ ପିଏମ୍ କିସାନରେ ବି ପାଉଥାନ୍ତି, ତାହେଲେ ବି ଆପ୍ଲାଏ କରିବା ଆବଶ୍ୟକ ନାହିଁ। ପିଏମ୍ କିସାନ ଯଦି ପାଉଥାନ୍ତି, ତାପରେ KYC ଆଉ NPCI seeding, ମାନେ DBT, ଯେଉଁଟାକି DBT account କୁହାହେଉଛି। ଆପଣମାନେ ଏଇ ସୁଭଦ୍ରା ପୋର୍ଟାଲରେ ଜାଣିପାରୁଥିବେ ଯେ DBTଟା କ'ଣ। ଆଗରୁ ତ ଜାଣିଥିବେନି, କିନ୍ତୁ ବର୍ତ୍ତମାନ ଜାଣିଥିବେ। ପିଏମ୍ କିସାନ eKYCଟା ନିହାତି ଦରକାର। ଯଦି ଆପଣ ପାଇବାରୁ ବଞ୍ଚିତ ହେଇଯାଉଥିବେ, ତାହେଲେ eKYC ନିହାତି କରିଦିଅନ୍ତୁ, କାହିଁକିନା ପିଏମ୍ କିସାନ eKYC ନ କଲେ ଆପଣ ପ୍ରତି କିସ୍ତି ପରେ eKYC କରିବାକୁ ପଡ଼ିବ। ତ ଆପଣମାନେ ନିହାତି ଯାଇକି ନିକଟତମ ଜନସେବା କେନ୍ଦ୍ରରେ କରାଇ ନିଅନ୍ତୁ, ଯଦି ଆପଣଙ୍କର KYC ହେଇନାହିଁ ପିଏମ୍ କିସାନରେ। ଆଉ ସିଏମ୍ କିସାନ ପାଇଁ ବା ଯେଉଁମାନେ କାଳିଆ ଯୋଜନାରେ ପାଉଥିଲେ, ସେଟା ବର୍ତ୍ତମାନ ସିଏମ୍ କିସାନ ହେଇଯାଇଛି, ସେଟା କରିବା କିଛି ଆବଶ୍ୟକ ନାହିଁ। ଯଦି ଆପଣ ପାଉନାହାନ୍ତି, ତାହେଲେ ନିହାତି ଆପ୍ଲାଏ କରିଦିଅନ୍ତୁ। ଆଉ ତାପରେ ଦେଖନ୍ତୁ, ଯଦି ଆପଣ ସିଏମ୍ ପିଏମ୍ କିସାନ ଦୁଇଟା କରିବାକୁ ଚାହୁଁଛନ୍ତି, ଦୁଇଟା କିଛି ଆବଶ୍ୟକ ନାହିଁ, କାହିଁକିନା ପୁରା ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। ଦେଖନ୍ତୁ ଯେ ହେଉଛି ଉଭୟ ଯୋଜନା ପାଇଁ କୃଷକ ନୂତନ ପଞ୍ଜୀକରଣ କେବଳ ସିଏମ୍ କିସାନ ଓଡ଼ିଶାରେ କରିପାରିବେ। ମାନେ ଗୋଟେରେ କରିଦେଲେ ଆପଣ ଦୁଇଟା ଯାକ ପାଇବାର ସୁଯୋଗ ପାଇଯିବେ। ତ ଆପଣ ନିହାତି କରିଦିଅନ୍ତୁ, ଲାଷ୍ଟ ଡେଟ୍ 7 ତାରିଖ ଅଛି। ଆଉ ଯଦି ଆପଣମାନେ ପାଉନାହାନ୍ତି ବା ପାଇଛନ୍ତି, ଆପଣ ଜାଣିବେ କେମିତି? ତା ଭିତରେ ମୁଁ ଦେଖାଉଛି। ଦେଖନ୍ତୁ, ସିଏମ୍ ପୋର୍ଟାଲକୁ ଆସିଯିବେ। ସିଏମ୍ ପୋର୍ଟାଲ ଏଇଠି ଲେଖା ହେଇଛି, ଦେଖନ୍ତୁ, ବେନିଫିସିଆରୀ। ଏଇଠି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଉପରେ ମାରିବେ, ଦେଖିବେ ଏଇଠି ସିଏମ୍ କିସାନ। ସିଏମ୍ କିସାନ ଉପରେ କ୍ଲିକ୍ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ଲକ ଦେବେ, ଗ୍ରାମ ପଞ୍ଚାୟତ ଦେବେ। ଗ୍ରାମ ପଞ୍ଚାୟତ ଦେଲା ପରେ ଭ୍ୟୁ ମାରିବେ। ଭ୍ୟୁ ମାରିଲା ପରେ ଆପଣ ଦେଖନ୍ତୁ, ସ୍ମଲ୍ ଫାର୍ମାର ଆଉ ଗୋଟେ ହେଉଛି ଲ୍ୟାଣ୍ଡଲେସ୍। ଏଇଟା ହେଉଛି LAH ଅଛି, ସେଟା ଲ୍ୟାଣ୍ଡଲେସ୍। ଦେଖନ୍ତୁ, ଏଇଟା ହେଉଛି ସ୍ମଲ୍ ଫାର୍ମାର ଅଛି, ଏଇଟା ହେଉଛି ଲ୍ୟାଣ୍ଡଲେସ୍, ଯେଉଁଟାକି ହେଉଛି ଭୂମିହୀନମାନଙ୍କର ଅଛି। କେମାନଙ୍କର ଲିଷ୍ଟ ଅଛି, ଆପଣ ଏଇଠି ନିଜେ ଦେଖି ବି ପାରିବେ। ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ମାରିକି ଦେଖୁଛି। ଏଇଟା ଡାଉନଲୋଡ଼ ହେଇଗଲା ମୋର। ତ ଏଇଠି ଦେଖନ୍ତୁ, ଯେତିକି ଲିଷ୍ଟ ଅଛି ଏମାନଙ୍କର ସ୍ମଲ୍ ଫାର୍ମାର ଭିତରେ ଅଛି, ଯେଉଁଟାକି ସେମାନେ ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଯଦି ଆ ଭିତରେ ଆପଣ ରହିକି ବି ପଇସା ପାଉନାହାନ୍ତି, ତାହେଲେ ଆପଣ ତାପରେ ବି କହିବେ ଆପଣ କେମିତି କ'ଣ କରିବେ ଯେଉଁଟାକି ପାଇବେ। ଏଇଟା ହେଉଛି ସ୍ମଲ୍ ଫାର୍ମାର ରହିଲା। ତାପରେ ଆପଣଙ୍କୁ ଦେଖାଉଛି ଲ୍ୟାଣ୍ଡଲେସ୍, ଯେଉଁଟାକି ଭୂମିହୀନର ଅଛି। ଯଦି ଆପଣ ଭୂମିହୀନର ପାଉଥାନ୍ତି, ତାହେଲେ ଆପଣ ଚାହୁଁଛନ୍ତି ଯେ ଭୂମି ଅଛି ଆମର, ବହୁତ ଲୋକଙ୍କର ସେଇ ପ୍ରୋବ୍ଲେମ୍ ହେଇଛି ଯେ ଆମର ଭୂମି ଅଛି, କିନ୍ତୁ ଆମର ଭୂମିହୀନର ଲିଷ୍ଟ ରହିଯାଇଛି, ଆମେ କ'ଣ କରିବା? ସେଇଟା ବି ଆପଣ ମୁଁ କହୁଛି, ଯଦି ଆପଣଙ୍କର ଭୂମିହୀନର ଲିଷ୍ଟ ରହିଯାଇଛି, ତ ଆପଣ ଯାଇକି କୃଷକ ଓଡ଼ିଶାରେ ଜନସେବା କେନ୍ଦ୍ରରେ ଦେଖା କରନ୍ତୁ, ଯେଉଁଟାକି ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କ ଭୂମି ଆଡ଼୍ କରିବେ, ପୁଣି ଆଉଥରେ ସିଏମ୍ କିସାନ କରିବେ। ଏଇଟା ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର ଭୂମିହୀନ ହେଇକି ଅଛି, ଭୂମି କରିବା ପାଇଁ ବା ଆଡ଼୍ କରିବା ପାଇଁ କୃଷକ ଓଡ଼ିଶାରେ ଯାଇକି ଭୂମି ଆଡ଼୍ କରନ୍ତୁ। ଭୂମି ଆଡ଼୍ କଲା ପରେ ପୁଣି ଆଉଥରେ ସିଏମ୍ କିସାନ ପକାନ୍ତୁ। ତ ଇଏ ଥିଲା ହେଉଛି ଭୂମିହୀନର ଲିଷ୍ଟ, ଇଏ ଥିଲା ହେଉଛି ସ୍ମଲ୍ ଫାର୍ମାର ଲିଷ୍ଟ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ମୋର ଲିଷ୍ଟ ଅଛି କିନ୍ତୁ ଟଙ୍କା କାହିଁକି ଆସୁନାହିଁ, ତ ଏଇଠି ଦେଖନ୍ତୁ, ଆପଣଙ୍କର ଫାର୍ମାର କର୍ଣ୍ଣର ଅଛି। ଫାର୍ମାର କର୍ଣ୍ଣର ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କର ଆଧାର ନମ୍ବର ମାଗିବ। ଦେଖନ୍ତୁ, ଏଠି ଆଧାର ନମ୍ବର ମାଗିବ। ଆଧାର ନମ୍ବର ମାରି ସାରିକି ସ ମାରି ଦିଅନ୍ତୁ। ଯଦି ଆପଣଙ୍କର କୌଣସି ବି ଅସୁବିଧା ଥାଏ, ସେଇଠି ଦେଖେଇବ। ଅସୁବିଧା ମାନେ ପ୍ରାୟତଃ ବ୍ୟାଙ୍କ ପାଇଁ ପ୍ରୋବ୍ଲେମ୍ ଅଛି, ସେଇ ଅସୁବିଧାଟା ଦେଖାଉଛୁ। ତ ସେଇଟା ଆପଣ ନିଜେ ବି ଚେକ୍ କରିପାରିବେ, ଘର ମୋବାଇଲରେ ବି ଚେକ୍ କରିପାରିବେ ବା ଜନସେବା କେନ୍ଦ୍ରରେ ଯାଇ ଚେକ୍ କରିପାରିବେ। ତ ଯଦି ଆପଣ ଆ ଭିତରୁ କୌଣସି ବି ଅସୁବିଧା ଥାଏ ନା କାହିଁକି, ଆପଣ ନିହାତି ଯଦି ପକେଇ ନାହାନ୍ତି ତ ପକାଇ ଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଯଦି ପକେଇଛନ୍ତି କିନ୍ତୁ ଆପଣଙ୍କର ଭୂମିହୀନ ଅଛି, ତ ସେଟା ଭୂମି କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଆସୁନାହିଁ, କ'ଣ ପାଇଁ ଆସୁନାହିଁ, ଏଇଠି ଷ୍ଟାଟସ୍ ଚେକ୍ କରିକି ଆପଣ ଯାଇକି କ'ଣ ଅଛି, ମାନେ ପ୍ରାୟତଃ ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି କି ଆଉ କ'ଣ ପ୍ରୋବ୍ଲେମ୍ ଅଛି, ନିଜେ ଦେଖିଦିଅନ୍ତୁ। ତ ଏତିକି ଥିଲା ମୋର ବାର୍ତ୍ତା। ଆ ପରେ ବି ଯଦି ଆପଣଙ୍କର କୌଣସି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତ ନିହାତି ଆପଣଙ୍କୁ ସହଯୋଗ କରିବି। ତ ଏତିକିରେ ମୋର ବିଦାୟ ଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।